ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଦୁଷ୍କର୍ମ, ଭୁବନେଶ୍ୱରରୁ ଅଭିଯୁକ୍ତ ଗିରଫ। ବିବାହର ପ୍ରଲୋଭନ ଦେଖାଇ ଜନୈକା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଫେରାର ଅଭିଯୁକ୍ତ ଯୁବକକୁ 9 ମାସ ପରେ ଅଡ଼ଗାଁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରଚୁଲି ଗ୍ରାମର ଗୌତମ ନାୟକ, ବୟସ 32। ଗୌତମକୁ ଗିରଫ କରିବା ପାଇଁ ଅଡ଼ଗାଁ ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କ ଉଦ୍ୟମରେ ସବ୍ ଇନ୍ସପେକ୍ଟର ଚକ୍ରଧର ସିଂ ଭୀମସେନ ମଲ୍ଲିକଙ୍କ ନେତୃତ୍ୱରେ ଗୋଟିଏ ଦଳ ଗଠନ କରାଯାଇଥିଲା। ଗୌତମ ସ୍ଥାନ ବଦଳାଉଥିବା ବେଳେ ତାକୁ ମୋବାଇଲ ଟ୍ରାକିଂ କରି ଶୁକ୍ରବାର ଦିନ ଅଡ଼ଗାଁ ପୋଲିସ ଟିମ୍ ଭୁବନେଶ୍ୱରରୁ ଧରିଥିଲେ। ଅଡ଼ଗାଁରେ ଗୌତମର ଡାକ୍ତରୀ ପରୀକ୍ଷା ପରେ ଶିଶୁ ନିରୋଧ ଆଇନ 2012, ପୋକ୍ସୋ ଆଇନ ଅନୁସାରେ ତାକୁ ଗିରଫ କରାଯାଇ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଗୌତମ ଅଡ଼ଗାଁ ଥାନା ଅନ୍ତର୍ଗତ ଗୌଡ଼ପୁଟ ଅଞ୍ଚଳରେ ଥିବା ତାର ବନ୍ଧୁ ଘରକୁ ଯିବା ଆସିବା କରେ। ଜଣେ ନାବାଳିକାକୁ ତାର ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରି 2015 ମସିହାରେ ଘରେ କେହି ନଥିବା ସୁଯୋଗ ନେଇ ନାବାଳିକାର ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ରଖିଥିଲା। ଏନେଇ ନାବାଳିକାର ବାପା ଅଭିଯୋଗ କରିବାରୁ ବିବାହର ପ୍ରତିଶ୍ରୁତି ଦେଇ ସେବେଠାରୁ ନାବାଳିକାର ଘରକୁ ଗୌତମ ଯିବା ଆସିବା କଲା। ବେଳେବେଳେ ନାବାଳିକାକୁ ସାଙ୍ଗରେ ନେଇ ବାହାରକୁ ବୁଲିବାକୁ ମଧ୍ୟ ଗଲା। ସମୟକ୍ରମେ ନାବାଳିକା ସାବାଳିକା ହେଲା ପରେ 2021 ଫେବୃଆରୀ 10 ତାରିଖରେ ଗୌତମ ଅଡ଼ଗାଁ ପଲିଟେକ୍ନିକ୍ କଲେଜ ନିକଟକୁ ଆସିବା ପାଇଁ ଯୁବତୀଙ୍କୁ ଡାକିଥିଲା। ବିବାହ ନହେଲେ ସେ ଆଉ ତା ସାଙ୍ଗରେ ଯିବ ନାହିଁ ବୋଲି ଯୁବତୀ ଜଣକ କହିବା ପରେ ଗୌତମ ତାକୁ ବୁଝାସୁଝା କରି ନିଜ ଘର କରଚୁଲି ନେଇଯାଇଥିଲା। ଗୌତମର ପରିବାର ତାକୁ 5 ଲକ୍ଷ ଟଙ୍କା ଓ ବୁଲେଟ୍ ଗାଡ଼ି ଯୌତୁକ ଦାବି କରି ଧକ୍କା ଦେଇ ଯୁବତୀକୁ ଘରୁ ବାହାର କରିଦେଇଥିଲେ। ଯୁବତୀ ଜଣକ 5/11/2021 ତାରିଖ ଅଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଡ଼ଗାଁ ପୋଲିସ 120/2021ରେ ପୋକ୍ସୋ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ହେଲେ ସେତେବେଳକୁ ଅଭିଯୁକ୍ତ ଗୌତମ ଫେରାର ହୋଇସାରିଥିଲା। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।